ନାଁ ହେଉଛି, ତୁମେମାନେ ସମସ୍ତେ ଜାଣିଥିବ, ତୁମର ଅତି ପ୍ରିୟ ଶ୍ରାବଣୀ ଦିଦି, ସୈୟଦ ମମତାଜ ଅଲ୍ଲୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆଜି ଆମେ ଯେଉଁ ନରେନ ରୁ ବିବେକାନନ୍ଦ ବିଷୟଟିକୁ ଆଲୋଚନା କରୁଥିଲେ ଦୀର୍ଘ 4ଟି କ୍ଲାସ୍ ଧରି, ଆଜି ତାର ପ୍ରଶ୍ନ ଉତ୍ତର ଆମେମାନେ ଆଲୋଚନା କରିବା। ତେବେ ପିଲାମାନେ, ତା ପୂର୍ବରୁ ଖାତାଟିଏ ବହିଟିଏ ପାଖରେ ରଖ, ତୁମ ସାହିତ୍ୟ ସିନ୍ଧୁ ବହିଟିକୁ ପାଖରେ ରଖ, ଖାତାଟିଏ ପାଖରେ ରଖ, ଯଦ୍ୱାରା ଯାହା କିଛି ମୁଖ୍ୟ ମୁଖ୍ୟ ତଥ୍ୟ ମୁଁ ତୁମମାନଙ୍କୁ ପ୍ରଦାନ କରିବି ସେଗୁଡ଼ିକ ତୁମେ ଖାତାରେ ଲେଖିପାରିବ। ତେବେ ଆମେ ଆଲୋଚନା କରୁଥିଲେ ନରେନ ରୁ ବିବେକାନନ୍ଦ ବିଷୟଟିକୁ। ଗୋଟିଏ ଯାତ୍ରା, ଯାତ୍ରା ଜଣେ ସନ୍ନ୍ୟାସୀର, ଯାତ୍ରା ଜଣେ ମହାନ ବିବେକୀ ପୁରୁଷଙ୍କର, ଯାତ୍ରା ଜଣେ କ'ଣ ନା ତପସ୍ୱୀ, ଜଣେ ସନ୍ଥ, ଜଣେ ସିଦ୍ଧ ପୁରୁଷ, ଯିଏକି ବିଶ୍ୱ ଦରବାରରେ ଭାରତର ଧର୍ମ ଏବଂ ସଂସ୍କୃତିକୁ ପରିଚିତ କରାଇଥିଲେ। ଏପରି ଜଣେ ବ୍ୟକ୍ତି ବିଶେଷ ଯାହାଙ୍କର ଚକ୍ଷୁରେ, ଦୃଷ୍ଟି ଶକ୍ତିରେ ଏଭଳି ଆକର୍ଷଣ ଥିଲା, ଏଭଳି ମୋହିନୀ ଶକ୍ତି ଥିଲା, ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରୁଥିଲେ। ସେଭଳି ବ୍ୟକ୍ତି ବିଶେଷଙ୍କର ଜୀବନୀ ଅତ୍ୟନ୍ତ କଷ୍ଟମୟ, ଅତ୍ୟନ୍ତ ଦୁର୍ବିସହ। ଯେତେବେଳେ 22 ବର୍ଷ ବୟସରେ ପିତା ବିଶ୍ୱନାଥ ଦତ୍ତଙ୍କୁ ହରେଇଛନ୍ତି, ସେତେବେଳେ ପରିବାରର ଭରଣ ପୋଷଣ ଦାୟିତ୍ୱ ତାଙ୍କ କାନ୍ଧରେ ପଡ଼ିଯାଇଛି। ଅତି ଛୋଟ ପିଲା, ପିଲାବେଳୁ ମା ତାଙ୍କୁ ବିଲେଶ୍ୱର ମହାଦେବଙ୍କୁ ପୂଜା କରି ପାଇଥିବାରୁ ବିଲେ ବିଲେ ଡାକୁଥିଲେ। ମୁଁ ତୁମମାନଙ୍କ ସହିତ ଆଲୋଚନା କରିଛି। ତା ପୂର୍ବରୁ ଆଜି ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ବିଷୟଟିକୁ ଆଗେ ଟିକେ ପଢ଼ି ନେବା। କିଛି ସାରାଂଶ, ମୁଖ୍ୟ ମୁଖ୍ୟ ଅଂଶ ଗୁଡ଼ିକ ତୁମ ସହିତ ମୁଁ ଆଲୋଚନା କରିନେବି, ତାପରେ ଆମେ ପ୍ରଶ୍ନକୁ ଯିବା। ତା ପୂର୍ବରୁ ମୁଁ ଖାଲି ଟିକେ ତୁମକୁ କହିଦେଉଛି ବିଷୟଟି କ'ଣ, ନରେନ ରୁ ବିବେକାନନ୍ଦ, କାରଣ ଯେଉଁମାନେ ଦେଖିନଥିବ ପୂର୍ବ ଭିଡ଼ିଓ ଗୁଡ଼ିକୁ ସେମାନଙ୍କ ମନରେ ସଂକ୍ଷିପ୍ତ ଧାରଣା ଆସିଯିବ। ମୁଁ ମଧ୍ୟ ପଢ଼େଇଥିଲି, ମାନିନୀ ଦିଦି ମଧ୍ୟ ତୁମର 2ଟି ପିରିୟଡ଼ ନେଇଛନ୍ତି, ପଢ଼େଇଛନ୍ତି। ଏ ସବୁ ଗୁଡ଼ିକ ଆଲୋଚନା କରିନେଉଛି, କାହିଁକିନା ଯେତେବେଳେ ବିଲେ ବଡ଼ ହେଇଛନ୍ତି, ଧୀରେ ଧୀରେ 22 ବର୍ଷ ବୟସରେ ପରିଣତ ଅବସ୍ଥାରେ ପହଞ୍ଚିଛନ୍ତି, ସେତେବେଳେ ପିତା ଛାଡ଼ିକି ପଳେଇଛନ୍ତି। ତାପରେ ଭଉଣୀମାନଙ୍କର ଭରଣ ପୋଷଣର ଦାୟିତ୍ୱ, ବୃଦ୍ଧ ମାଙ୍କର ଭରଣ ପୋଷଣର ଦାୟିତ୍ୱ, ଏ ସମସ୍ତ ସଂସାରର ବୋଝ ତାଙ୍କ ମୁଣ୍ଡ ଉପରେ ପଡ଼ିଯାଇଛି। ତାପରେ ସେ କ'ଣ କରିଛନ୍ତି ନା ଗୁରୁ ଠାକୁର ଶ୍ରୀ ରାମକୃଷ୍ଣ ପରମହଂସଙ୍କ ସାନ୍ନିଧ୍ୟରେ ସେ ଯାଇଛନ୍ତି ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ତେଣୁ ସେଇ ଅବସ୍ଥାରେ ଦୀର୍ଘ 5-6 ବର୍ଷ କାଳ ଗୁରୁଙ୍କର ସେ ଆଶ୍ରିତ ହୋଇ ରହିଛନ୍ତି। ଗୁରୁ ତାଙ୍କୁ ଶିଖେଇଛନ୍ତି ଏ ସଂସାରରେ କିଭଳି କୁସଂସ୍କାର, ଦାରିଦ୍ରତାକୁ ତୁମେ ଦୂର କରିବ। ପ୍ରଥମେ ତୁମେ ପରିବେଶକୁ କିଭଳି ଆବର୍ଜନା ମୁକ୍ତ କରିବ, କିଭଳି ପରିବେଶ ମଧ୍ୟରେ ତୁମେ ଭଲ ସଂସ୍କାର ପରିସ୍ଥାପନା କରିବ, ଏ କଥା ଗୁରୁ ତାଙ୍କୁ ଶିଖେଇଛନ୍ତି। କିନ୍ତୁ ଅନ୍ତର ଭିତରୁ, ଆତ୍ମା ଭିତରୁ, ଜନ୍ମ ଜନ୍ମରୁ ଯେ ଋଷି, ମୁଁ ତୁମକୁ ବାରମ୍ବାର କହିଛି, ଜନ୍ମ ଜନ୍ମରୁ ସେ ଋଷି ଥିଲେ। ତେଣୁ ଇଏ ସପ୍ତର୍ଷି ମଣ୍ଡଳର ଜଣେ ଋଷି, ସେ ବିବେକାନନ୍ଦ ରୂପରେ ଜନ୍ମ ନେଇଥିଲେ। ଇଏ ଗୋଟିଏ ଛୋଟିଆ କାହାଣୀ ମୁଁ ତୁମକୁ ସେତେବେଳେ କହିଥିଲି। ତେଣୁ ଠାକୁର ଶ୍ରୀ ରାମକୃଷ୍ଣ ପରମହଂସଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଦୀର୍ଘ ଦିନର, ଜନ୍ମ ଜନ୍ମର। ତେଣୁ ସେ ତାଙ୍କ ପ୍ରତି ଆକର୍ଷିତ ହେଇଯାଇଥିଲେ ଏବଂ ତାଙ୍କ ସାନ୍ନିଧ୍ୟ ସେ ଖୋଜିଥିଲେ। ଗୁରୁଙ୍କ ଠାରୁ ଆଶା କରୁଥିଲେ ଗୁରୁ ତାଙ୍କୁ କେମିତି ସମାଧିରେ ବିଲୀନ ହେବା ଶିଖେଇ ଦେବେ। ଜନ୍ମ ଜନ୍ମରୁ ଆକର୍ଷଣ ଆସିଛି କ'ଣ ସନ୍ନ୍ୟାସୀ ଭାବରେ, ସନ୍ନ୍ୟାସୀ ଭାବରେ ସେ ଦୀକ୍ଷିତ ହୋଇଯିବେ। କିନ୍ତୁ ପିତା ବିଶ୍ୱନାଥ ଦତ୍ତଙ୍କ ସଂସ୍କାର ହେଉଛି ସନ୍ନ୍ୟାସୀ ଭାବରେ ସମାଧି ଭାବରେ ବିଲୀନ ହେଇଯିବା। କିନ୍ତୁ ଗୁରୁଙ୍କର ବାଣୀ କ'ଣ ନା ସମଗ୍ର ସମାଜରୁ ଏ ଦଳିତ ନିଷ୍ପେଷିତ ଲୋକଙ୍କୁ କିଭଳି ଉତ୍ଥାନ କରିବା, କିଭଳି ଉଦ୍ଧାର କରିବା ଦାରିଦ୍ରତାରୁ, ସମାଜର କୁସଂସ୍କାରକୁ କିଭଳି ଦୂରୀଭୂତ କରିବା, ଏସବୁ କ'ଣ ତାଙ୍କର ଗୁରୁଙ୍କର ବାଣୀ। ତେଣୁ ଏ ଭିତରେ ନରେନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ନରେନ ଭାବିଛନ୍ତି ମୁଁ କେଉଁ ପଥରେ ଯାତ୍ରୀ ହେବି, କାହା କୋଉ କାମଟି ମୁଁ ଆଗେ କରିବି। ମୁଁ ତମକୁ ବାରମ୍ବାର କହିଛି, ପ୍ରତ୍ୟେକ ଜନ୍ମର କିଛି ନା କିଛି କାରଣ ରହିଛି। ଯେଉଁ ମଣିଷ ଏ ଧରାପୃଷ୍ଠରେ ଜନ୍ମ ନେଇଛନ୍ତି ତାଙ୍କ ଜନ୍ମ ପଛରେ କିଛି ନା କିଛି ନିହିତ ଅର୍ଥ ଅଛି। ତେଣୁ ଭଗବାନ ଯେତେବେଳେ ଏ ସଂସାରକୁ ଆମକୁ ଛାଡ଼ିଛନ୍ତି, କିଛି କାମ କରିବା ପାଇଁ ଛାଡ଼ିଛନ୍ତି। ତେଣୁ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯଥାର୍ଥରେ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ, କର୍ମଣ୍ୟବାଧିକାରସ୍ତେ ମା ଫଲେଷୁ କଦାଚନ। ତେଣୁ କର୍ମ କର, ଫଳକୁ ଆଶା କର ନାହିଁ। ତେଣୁ କର୍ତ୍ତବ୍ୟ ବିନା ମଣିଷ କେବେ ମୋକ୍ଷ ଲାଭ କରିପାରିବ ନାହିଁ। ଏ କଥା ଗୁରୁଙ୍କର ବାଣୀ। ଗୁରୁ ତାଙ୍କର ଆଦେଶ ଦେଇଛନ୍ତି ଯେତେବେଳେ ସେ ସମାଧିରେ ବିଲୀନ ହେବାକୁ ଚାହିଁଛନ୍ତି। ପିଲାମାନେ ଗୋଟେ ଜିନିଷ ମନେ ରଖ, ଧ୍ୟାନ ଆଉ ସମାଧି। ଧ୍ୟାନ ମାନେ ଚେତନା ଅବସ୍ଥାରେ ଥିବ, କିନ୍ତୁ ତୁମେ କ'ଣ ନିଜର ପଞ୍ଚ ଇନ୍ଦ୍ରିୟଙ୍କୁ, ତୁମର ନଅ ଇନ୍ଦ୍ରିୟଙ୍କୁ ଆଉ ପଞ୍ଚତତ୍ଵକୁ ତୁମେ ଏକାଗ୍ର ଚିତ୍ତ ଭାବରେ କ'ଣ କରିବ ନା ଏକାଗ୍ର ଚିତ୍ତ ଭାବରେ ତାକୁ କରାୟତ କରି ତୁମେ ଧ୍ୟାନରେ ବସିବ। କିନ୍ତୁ ସମାଧି ଅବସ୍ଥା ହେଉଛି ଅବଚେତନ ଅବସ୍ଥା। ତୁମ ଚେତନାରୁ ତୁମେ ବହିର୍ଭୂତ ହବ, ଚେତନାକୁ ତୁମେ ତ୍ୟାଗ କରିବ, ସେ ଅବସ୍ଥା ହେଉଛି ତୁମର କ'ଣ? ସମାଧି ଅବସ୍ଥା, ସମାଧିରେ ବିଲୀନ ହେଇଯିବା। ତେଣୁ ସେ ତାଙ୍କର ଇଚ୍ଛା ଥିଲା, ଆତ୍ମାରୁ ସେ ଥିଲେ ଯେହେତୁ ତପସ୍ୱୀ, ତାଙ୍କର ସବୁବେଳେ ଇଚ୍ଛା ସମାଧିରେ ବିଲୀନ ହେଇଯିବା। ତେଣୁ ଦିନେ କ'ଣ କରିଛନ୍ତି, ଯେତେବେଳେ ସମାଧିରେ ବିଲୀନ ହେଇଛନ୍ତି, ଠାକୁର ତାଙ୍କୁ ଧିକ୍କାର କରିଛନ୍ତି, ତୋ ଜନ୍ମର କାରଣ ହେଉଛି ତୁ କେମିତି ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ସାମୂହିକ ସ୍ୱାର୍ଥକୁ କିଭଳି ଉପରକୁ ନବୁ। ତୋର ଦାୟିତ୍ୱ ହେଉଛି କ'ଣ ଯେ ସମାଜର ଦଳିତ ଲୋକମାନଙ୍କୁ କିଭଳି ଉଦ୍ଧାର କରିବୁ, କିନ୍ତୁ ତୁ ବ୍ୟକ୍ତିଗତ ସ୍ୱାର୍ଥ ଉପରେ ବେଶୀ ଧ୍ୟାନ ଦଉଛୁ ଏବଂ କ'ଣ କରୁଛୁ ନା ଯେ ସମାଜରେ ବୁଡ଼ି ଯାଉଛୁ। ଥରେ ଆଖି ଖୋଲି ଦେଖ, ଥରେ ଚକ୍ଷୁ ଖୋଲି ଦେଖ, ସମାଜରେ କେତେ ଗୁଡ଼ିଏ ଦୁଃଖ ଭରି ରହିଛି। ନିଜର ଦୁଃଖକୁ ତ୍ୟାଗ କରେ, ନିଜର କଷ୍ଟକୁ ତ୍ୟାଗ କରେ, ଏ ସମାଜକୁ ଦେଖେ, ପରିବ୍ରାଜକ ରୂପରେ ପରିଭ୍ରମଣ କରେ ଏବଂ ସମଗ୍ର ସମାଜରୁ କ'ଣ କରେ ନା ଏ କୁସଂସ୍କାରକୁ ଦୂରୀଭୂତ କର। ତାପରେ ଗୁରୁ ଯେତେବେଳେ ଦେହତ୍ୟାଗ କରିଛନ୍ତି, ତରୁଣ ଶିଷ୍ୟମାନଙ୍କୁ ତାଙ୍କୁ ଦେଇ ଦେଇକି ସମର୍ପଣ କରିଦେଇକି ଯାଇଛନ୍ତି ଏବଂ ସିଏ କ'ଣ କରିଛନ୍ତି, ପରିବ୍ରାଜକ ରୂପେ ସମଗ୍ର ଭାରତ ବର୍ଷ ବୁଲିଛନ୍ତି, ଗୁରୁଙ୍କର ବାଣୀକୁ ପ୍ରଚାର ପ୍ରସାର କରିଛନ୍ତି। ଯାହାଙ୍କର ଚକ୍ଷୁର ମୋହିନୀ ଶକ୍ତି ଥିଲା, ଯାହାଙ୍କର ଧର୍ମ କ'ଣ ଥିଲା, ଅସଲ ଶକ୍ତି ଥିଲା ହେଉଛି ଲୋକମାନଙ୍କ ମଧ୍ୟରେ ଧର୍ମ ଓ ତ୍ୟାଗ ଭାବନା କ'ଣ କରିବା, ପରିପ୍ରକାଶ କରିବା ବା ପରିପୂର୍ଣ୍ଣ କରିବା, ତାଙ୍କୁ ସେଇ ପଥର ଯାତ୍ରୀ କରାଇବା। ତେଣୁ ଏଇଭଳି ଅବସ୍ଥାରେ ସେ କ'ଣ କରିଛନ୍ତି, ମାଡ୍ରାସରେ ପହଞ୍ଚିଛନ୍ତି ଏବଂ ବାଇଜି ଯେ ରାଜସ୍ଥାନର ଖେତରୀ ରାଜାଙ୍କର ଜଣେ ବାଇଜୀଙ୍କର ନୃତ୍ୟକୁ ମଧ୍ୟ ଦେଖି ଯେତେବେଳେ ତାଙ୍କ ମନରେ ଘୃଣା ଭାବନା ଆସିଯାଇଛି, ସେ ଯେତେବେଳେ ସେ ବାଇଜୀଙ୍କୁ ଯେତେବେଳେ ଉଠିକି ପଳେଇଛନ୍ତି, ବାଇଜୀ ତାଙ୍କୁ, ଜଣେ ସାଧାରଣ ବାଇଜୀ ଯିଏ ଗୀତ ଗାଇକି ମନୋରଞ୍ଜନ କାର୍ଯ୍ୟ କରେ, ସିଏ କହିଛି, ପ୍ରଭୁ ମେରା ଅବଗୁଣ ଚିତ ନ ଧରୋ, ସମଦର୍ଶୀ ହେ ନାମ ତୁମ୍ହାରା, ଚାହେ ତ ପାର କରୋ। ହେ ପ୍ରଭୁ, ହେ ଜ୍ଞାନୀ ବ୍ୟକ୍ତି, ହେ ଗୁଣୀ ବ୍ୟକ୍ତି, ତୁମର ଚକ୍ଷୁ ହଉଛି ସମାନ ଦୃଷ୍ଟିରେ, ଯେଭଳି ସୂର୍ଯ୍ୟ ତାର ସବୁ କିରଣକୁ କୋଉଠି ଅସନା ଜାଗା କି ପରିଷ୍କାର ଜାଗା ଦେଖିକି ବିଚରଣ ନ କରେ, ସେମିତି ତୁମେ ମଧ୍ୟ ପ୍ରଭୁ, ତୁମେ ଜଣେ ଦିବ୍ୟ ଦ୍ରଷ୍ଟା, ତୁମର ଆଶୀର୍ବାଦ, ତୁମର ସେ ଆକର୍ଷଣ ଶକ୍ତିକୁ ମଧ୍ୟ ମୋର ଅଧିକାର ଅଛି। ତେଣୁ ମୋର ଏଇ ଅବଗୁଣ ଗୁଡ଼ିକ ତମେ ହୃଦୟରେ ନ ଧରି ମତେ ମଧ୍ୟ ତୁମ ଆଶ୍ରିତ ଭାବରେ ଗ୍ରହଣ କର, ମତେ ମଧ୍ୟ ତୁମେ ନିଜର କରିନିଅ। ତେଣୁ ଏ ବାଇଜୀଙ୍କର ଏ ଗୁରୁବାଣୀ ତାଙ୍କ ମନ ମଧ୍ୟରେ ରେଖାପାତ କରିଛି। ସେ ଧୀରେ ଧୀରେ ତାଙ୍କ ପ୍ରତି ଆକର୍ଷିତ ହୋଇଛନ୍ତି ଏବଂ ତାଙ୍କ ବାଣୀକୁ ନିଜେ ଶିରୋଧାର୍ଯ୍ୟ କରି କହିଛନ୍ତି, ସମାଜରେ କେହି ଲୋକ ଘୃଣ୍ୟ ନୁହନ୍ତି, କାହାକୁ ଘୃଣ୍ୟ ଚକ୍ଷୁରେ ଦେଖିବା ନୁହଁ, ଲୋକକୁ ଘୃଣା କର ନାହିଁ, ଲୋକର ଗୁଣକୁ ଘୃଣା କର ନାହିଁ, ତାର କର୍ମକୁ ଘୃଣା କର। ତେଣୁ ଲୋକକୁ କେବେ ତୁମେ ଘୃଣା କର ନାହିଁ, ଲୋକର କର୍ମକୁ ଘୃଣା କର, ତାକୁ ସେ କର୍ମରୁ ତୁମେ ଦୂରେଇ ରଖ, ସେ କର୍ମକୁ ତ୍ୟାଗ କରିବା ପାଇଁ ତାକୁ ପ୍ରେରିତ କର, ପ୍ରେରଣା ଦିଅ। ପିଲାମାନେ, ଏ ମୋର ତୁମ ପ୍ରତି ବାଣୀ। ସବୁବେଳେ ମୁଁ ତୁମକୁ ପ୍ରଥମରୁ କହିଛି, ଟିକେ ଧ୍ୟାନରେ ବସ, ଲୋକମାନଙ୍କର ବାପା ମା ମାନଙ୍କର କଥା ଗୁଡ଼ିକୁ ଶୁଣ, ତାଙ୍କ ସଂସ୍କାର ଗୁଡ଼ିକୁ ଶୁଣ, ବଡ଼ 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 ମହାନ ମୁନି ଋଷିମାନଙ୍କର ଜୀବନୀକୁ ପଢ଼। ସେଥିପାଇଁ ଆମର ଲେଖକ ଶରତ କୁମାର ମହାନ୍ତି ଆମକୁ ଇଏ କ'ଣ କରିଛନ୍ତି ନା ସାହିତ୍ୟ ବହିରେ ଏହାକୁ ଆଣିକି ଆମକୁ ପଢ଼େଇବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଯେତେବେଳେ ସେ ମାଡ୍ରାସରେ ପହଞ୍ଚିଛନ୍ତି, ସେତେବେଳେ ସେ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ଯେତେବେଳେ ମୋହିନୀ ଶକ୍ତି ଦ୍ୱାରା ସେ ଯେତେବେଳେ ଆକୃଷ୍ଟ କରିକି ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ମାର୍ଗ ବତେଇ ଦେଇଛନ୍ତି, ସେତେବେଳେ ଟିକେ ସେ ଥକି ପଡ଼ିଛନ୍ତି ଆଉ କହିଛନ୍ତି, ଏ ସମଗ୍ର ଭାରତ ବର୍ଷରୁ ମୁଁ କ'ଣ କଲି ନା ଯୋଉ ସନ୍ନ୍ୟାସୀ ଭାବରେ ଯେତେବେଳେ ଦୁଃଖୀ ରକ୍ଷୀଙ୍କର ଦୁଃଖ ଦେଖିଛନ୍ତି, ସେତେବେଳେ ଭାବିଛନ୍ତି ମୁଁ ସନ୍ନ୍ୟାସୀ ଭାବରେ କ'ଣ କଲି। ତାପରେ ସେ ତରୁଣ ଶିଷ୍ୟମାନଙ୍କୁ କହିଛନ୍ତି, ଏଇ ଭାରତ ବର୍ଷରୁ କିଭଳି ଆମେ ଦରିଦ୍ର କଷ୍ଟ କ୍ଲେଶକୁ ଆମେ ଦୂରୀଭୂତ କରିବା। ସେଥିପାଇଁ ସେ କ'ଣ କରିଛନ୍ତି ନା ଧର୍ମ ପ୍ରଚାର ପ୍ରସାର କରିବା ପରେ କନ୍ୟାକୁମାରୀ, ପିଲାମାନେ ମୁଁ ତୁମକୁ କହିଛି, କନ୍ୟାକୁମାରୀ ଏଭଳି ସ୍ଥାନ ଯୋଉଠି ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ମାତା ଦେବୀ ପାର୍ବତୀ କ'ଣ କରିଛନ୍ତି, ତାଙ୍କୁ ତପସ୍ୟା କରିଛନ୍ତି। ସେ ସ୍ଥାନକୁ ଆମେ କନ୍ୟାକୁମାରୀ ବୋଲି କୁହନ୍ତି। ଭାରତର ସେଠି ଶେଷ ଭୂଖଣ୍ଡ, ମୂଳ ଭୂଖଣ୍ଡ। ସେଇଠିକି ଯେତେବେଳେ ସାର୍କ ସଂକୁଳ ବିପଦ ବହୁଳ ଜଳରାଶି ଭାରତ ମହାସାଗର କ'ଣ ନାଉରିକି ଦେବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ, ସେତେବେଳେ ସେ କ'ଣ କରିଛନ୍ତି, ସାହସ ସଞ୍ଚୟ କରି ପହଁରି ପହଁରି ଯାଇକି ସେଇ ପାହାଡ଼ ଉପରେ ବସି ପଡ଼ିଛନ୍ତି ଏବଂ କ'ଣ ହେଇଯାଇଛନ୍ତି ନା ସମାଧିରେ ବିଲୀନ ହେଇଯାଇଛନ୍ତି। ସେତେବେଳେ ଗୁରୁ ତାଙ୍କର ଚାବିକାଠିଟିକୁ ତାଙ୍କୁ ଦେଇ ଦେଇଛନ୍ତି। ଗୁରୁ ଅନ୍ତର୍ଧ୍ୟାନ ରୂପରେ ଜଣେ ଦିବ୍ୟ ଶକ୍ତି ସମ୍ପନ୍ନ, ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ରୂପରେ ଆସିକି ପହଞ୍ଚିଛନ୍ତି ତାଙ୍କର ନିଦ୍ରାରେ, ତାଙ୍କ ସ୍ୱପ୍ନରେ, ଏବଂ ତାଙ୍କୁ ବତେଇ ଦେଇଛନ୍ତି ଯେ ତୋର ବର୍ତ୍ତମାନ କର୍ମ କ'ଣ? ତୁ ଏ କର୍ମ ସବୁ ସମ୍ପାଦନ କରିସାରିଲୁଣି, ଯାହା ମୋର ବାଣୀ ଥିଲା। ଏବେ ତୋର କର୍ମ କ'ଣ ନା ଭାରତର ଯେଉଁ ସଂସ୍କାର ଅଛି, ଯେଉଁ ସଂସ୍କୃତି ଅଛି, ଏ ସନାତନ ଧର୍ମକୁ ତୁ ବିଶ୍ୱ ଦରବାରରେ ପରିଚିତ କରାଇବୁ। କେମିତି କରାଇବୁ ନା ଚିକାଗୋ ଧର୍ମ ସମ୍ମିଳନୀକୁ ତୁ ଯା ଏବଂ ଯାଇକି ଦରିଆ ପାରି ହେଉଛି ତୋର କର୍ତ୍ତବ୍ୟ, ତୁ ଦରିଆ ପାରିକି ଯା ଏବଂ କ'ଣ କରେ, ଏ ଭାରତ ବର୍ଷର ଧର୍ମକୁ ସଂସ୍ଥାପନା କରେ। ତେଣୁ ସେ ଚିକାଗୋ ଧର୍ମ ସମ୍ମିଳନୀରେ ଯାଇକି ଯୋଗଦାନ କରିଛନ୍ତି ଏବଂ ତାଙ୍କର ବାଣୀ କ'ଣ ଥିଲା? ଯେତେବେଳେ ସବୁ ଧର୍ମର ଲୋକମାନେ ବନ୍ଧୁଗଣ ବୋଲି କ'ଣ କରିଛନ୍ତି, ଅଭିଭାଷଣ ଦେଇଛନ୍ତି, ସେତେବେଳେ ନରେନ ବିବେକାନନ୍ଦ ରୂପରେ କହିଛନ୍ତି, ଏ ମୋର ଆମେରିକାର ଭାଇ ଓ ଭଉଣୀମାନେ। ଏଇ ଯୋଉ ପ୍ରକାର ଯାଦୁମୟ ମାନେ ଆକର୍ଷଣମୟ ଶବ୍ଦ ଗୁଡ଼ିକ ସମସ୍ତ ଶ୍ରୋତାଗଣଙ୍କୁ କ'ଣ କରିଛି? ସମ୍ମୋହିତ କରିଛି। ସମସ୍ତେ ତାଙ୍କର ବାଣୀରେ ମୁଗ୍ଧ ହୋଇଯାଇଛନ୍ତି ଏବଂ କ'ଣ କରିଛନ୍ତି ନା ବିବେକାନନ୍ଦଙ୍କ ଦ୍ୱାରା କରତାଳିରେ ତାଙ୍କୁ ଅଭିବାଦନ ଜଣାଇଛନ୍ତି ଏବଂ ତାଙ୍କୁ ଅତି ଶ୍ରଦ୍ଧାରେ ଗ୍ରହଣ କରିନେଇଛନ୍ତି। ତାଙ୍କର ବାଣୀକୁ କ'ଣ କରିଛନ୍ତି? ସବୁ ହୃଦୟରେ ସ୍ଥାନ ଦେଇଛନ୍ତି। ଏ ଥିଲା ତାଙ୍କର ଜନ୍ମର କାରଣ। ଏବଂ ଅତି ସ୍ୱଳ୍ପ ବୟସରେ, 32 ବର୍ଷ ବୟସରେ ସେ ଦେହ ତ୍ୟାଗ କରିଛନ୍ତି। ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଛନ୍ତି ଏବଂ ତାର ଭରଣ ପୋଷଣ ଦାୟିତ୍ୱ କ'ଣ କରିଛନ୍ତି, ତାଙ୍କର ତରୁଣ ଶିଷ୍ୟମାନଙ୍କୁ ଦେଇ ସେ ସ୍ୱଳ୍ପ ବୟସରେ, 32 ବର୍ଷ ବୟସରେ ଦେହ ତ୍ୟାଗ କରିଛନ୍ତି, ଇହଧାମ ଇହଲୀଳା ସମ୍ବରଣ କରିଛନ୍ତି। ତେଣୁ ପିଲାମାନେ, ଏ ଥିଲା ଆମର ବିଷୟବସ୍ତୁ, ଯାହା କ୍ଲିଷ୍ଟ ଅଂଶ। ଆଜି ବର୍ତ୍ତମାନ ଆମର କ'ଣ ମୁଖ୍ୟ କାର୍ଯ୍ୟ ହେଲା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯାହା କଷ୍ଟ ଜିନିଷ ଗୁଡ଼ିକ ମୁଁ ତୁମକୁ ବତେଇଦେଲି, ଆଜି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ବିବେକାନନ୍ଦଙ୍କର ଆଲୋକ ଚିତ୍ରଟିକୁ ମୁଁ ତୁମକୁ ଦେଖାଇଥିଲି। ଆଜି ପ୍ରଥମେ ଆମେ ଗୋଟିଏ ପ୍ରଶ୍ନ ମୁଁ ତୁମକୁ କହୁଛି। ଦେଖ, ନରେନ ଦୁଇ ପିତାଙ୍କୁ ହରାଇଲା କହିବାର କାରଣ କ'ଣ? ଆଚ୍ଛା, ପ୍ରଥମ ପ୍ରଶ୍ନଟି କ'ଣ ନା ନରେନ ଦୁଇ ପିତାଙ୍କୁ ହରାଇଲା। ମୁଁ ତୁମକୁ ବହିରେ ଯେତେବେଳେ ପଢଉଥିଲି ସେତେବେଳେ ବିଷୟଟିକୁ କହିଛି। ନରେନଙ୍କର ଦୁଇ ଜଣ ପିତା ଥିଲେ। ଜଣେ ପିତା ଯିଏ କ'ଣ କରିଛନ୍ତି, ଜନ୍ମ ଦେଇଛନ୍ତି, ଏ ସଂସାରକୁ ତାଙ୍କୁ ଆଣିଛନ୍ତି। ଆଉ ଜଣେ ପିତା ଗୁରୁ ରୂପରେ ପିତା। କ'ଣ ପିତା? ପିତା ଶବ୍ଦର ଅର୍ଥ ଯାହା ପାଟିକୁ ତିକ୍ତ ପିତା, କଲରା ପିତା ଖାଅ, କେହି ଖାଅନି, କିନ୍ତୁ ଖାଇବା ଉଚିତ। ରୁଚୁ ନ ରୁଚୁ ପଢ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ତେଣୁ ସମସ୍ତେ କହନ୍ତି, ବୁଝେ ନ ବୁଝେ ଗୀତା ପଢେ, ରୁଚୁ ନ ରୁଚୁ ପିତା ଖା, ଯାହା ଦେହ ପାଇଁ ଅତ୍ୟନ୍ତ ହିତକର। ତେଣୁ ଇଏ ପିତା ହଉଛନ୍ତି ଯିଏ ବାପା। ତେଣୁ ପିତା ଶବ୍ଦର ଦୁଇଟି ଅର୍ଥ, ଜଣେ ବାପା ଆଉ ଜଣେ କଲରା ଯୋଉ ପିତା ଆମେ ଖାଉଛେ। ତେଣୁ ଏଇ ପିତା ନରେନଙ୍କର ଦୁଇ ପିତା, ଯୋଉ ଜଣେ ପିତା ଯିଏ ତାଙ୍କୁ ସଂସାରକୁ ଆଣିଥିଲେ, ଆଉ ଜଣେ ଯିଏ ଗୁରୁ ରୂପରେ ତାଙ୍କୁ ଦିଗ୍ଦର୍ଶନ ଦେଇଥିଲେ, ମାର୍ଗ ଦେଖାଇ ଦେଇଥିଲେ, ସମାଧିରେ ବିଲୀନ ହେଇଯିବାର କଳା ଶିଖାଇଥିଲେ, ସେ ଗୁରୁ ପିତା ବୋଲି ତାଙ୍କୁ କୁହାଯାଇଛି। ଦୁଇଟି ଜନ୍ମ ପାଇଥିଲେ ବିବେକାନନ୍ଦ। ଜଣେ ନରେନ ବିଲେ ନରେନ ରୂପରେ ଜଣେ ଜନ୍ମ ଦେଇଥିଲେ, ଆଉ ଜଣେ ତାଙ୍କୁ ବିବେକାନନ୍ଦ ରୂପରେ ଜନ୍ମ ଦେଇଥିଲେ। ତେଣୁ ଯଥାର୍ଥରେ ଯେତେବେଳେ ତାଙ୍କର 22 ବର୍ଷ ବୟସରେ ପିତା ବିଶ୍ୱନାଥ ଦତ୍ତ ତାଙ୍କୁ କ'ଣ କରିଛନ୍ତି, ଛାଡ଼ିକି ଇହଲୀଳା ସମ୍ବରଣ କରିଛନ୍ତି, ସେତେବେଳେ ସେ ତାଙ୍କର ପ୍ରଥମ ପିତାଙ୍କୁ ହରାଇଥିଲେ। ଆଉ ଦୀର୍ଘ 5-6 ବର୍ଷ ପରେ କ'ଣ ହେଇଛି, ଯେତେବେଳେ ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ ଇହଲୀଳା ସମ୍ବରଣ କରିଛନ୍ତି, ସେ ଦ୍ୱିତୀୟ ବାର ତାଙ୍କର ଦ୍ୱିତୀୟ ପିତାଙ୍କୁ ହରେଇଛନ୍ତି। ତେଣୁ ନରେନ ଯଥାର୍ଥରେ ତାଙ୍କର ଦୁଇ ପିତାଙ୍କୁ ହରାଇ କ'ଣ କରିଛନ୍ତି ନା ସଂସାରର ବୋଝକୁ ଏକୁଟିଆ ବୋହିଛନ୍ତି। ଏ ଗଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି? તે ପିଲାମାନେ, ଆମେ ଆଲୋଚନା କରିଥିଲେ, କ'ଣ ଆଲୋଚନା କରିଥିଲେ ନା ନରେନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ବ୍ୟାକୁଳତା ଆସିଛି। କେଉଁଥିପାଇଁ ବ୍ୟାକୁଳତା ନା ସମାଧିରେ ବିଲୀନ ହେଇଯିବାର ବ୍ୟାକୁଳତା। ଇଏ ଜନ୍ମ ଜନ୍ମରୁ ସନ୍ନ୍ୟାସୀ ତପସ୍ୱୀ, ମନ ଭିତରେ ଆତ୍ମାରୁ ସ୍ୱର ଶୁଭୁଛି, ଡାକ ଆସୁଛି, ସନ୍ନ୍ୟାସୀ ରୂପରେ କ'ଣ କରିବି ନା ମୁଁ ବିଲୀନ ସମାଧିରେ ବସିଯିବି, 5-6 ଦିନ କାଳ ସମାଧିରେ ବସିକି ରହିବି ଏବଂ ଟିକେ ଶରୀରକୁ କ'ଣ କରିବା ପାଇଁ, ବଞ୍ଚେଇ ରଖିବା ପାଇଁ, ଶରୀରକୁ କ'ଣ କରିବା ପାଇଁ ନା ସୁସ୍ଥ ରଖିବା ପାଇଁ ଟିକେ ଖାଇଦେବି ଏବଂ ତାପରେ ପୁଣି ମଧ୍ୟ ମୁଁ ସମାଧିରେ ବିଲୀନ ହେଇଯିବି।
ତେଣୁ ତାଙ୍କ ମନ ମଧ୍ୟରେ ବ୍ୟାକୁଳତା, ସମାଧିରେ ବିଲୀନ ହେଇଯିବା, ସମାଧିସ୍ଥ ହେଇଯିବା। କିନ୍ତୁ ଗୁରୁଙ୍କର ବାଣୀ ହେଉଛି କ'ଣ ନା ତୁମେ କର୍ତ୍ତବ୍ୟ କର, ଏ ସମାଜକୁ, ଏ ସଂସାରକୁ ତୁମେ ଦିଗ୍ଦର୍ଶନ ଦିଅ, ତୁମର ଗୁଣ, ତୁମର ଏବଂ ତୁମର ଯେଉଁ ବାଗ୍ମିତା ଅଛି, ସେଇ ବାଗ୍ମିତା ଦ୍ୱାରା ତୁମେ କ'ଣ କର ନା ଏ ସଂସାରର କୁସଂସ୍କାର, ଦାରିଦ୍ରତା ଏବଂ ଯେଉଁ ଅପନିନ୍ଦା ଗୁଡ଼ିକ ଅଛି ତାକୁ ତୁମେ ଦୂରୀଭୂତ କର। ଇଏ ଥିଲା ତାଙ୍କର ଗୁରୁ ଠାକୁର ଶ୍ରୀ ରାମକୃଷ୍ଣ ପରମହଂସଙ୍କର ବାଣୀ। କିନ୍ତୁ ଏଇ ଦୁଇ ପିତାଙ୍କର ବାଣୀ, ଜଣେ ହେଉଛନ୍ତି ଚାହୁଁଛନ୍ତି ପିତା ରୂପରେ ଯିଏ ସଂସ୍କାର ଦେଇଛନ୍ତି ସମାଧିରେ ବିଲୀନ ହେଇଯିବା, ଆଉ ଜଣେ ପିତା ସଂସ୍କାର ଦେଉଛନ୍ତି ସମାଜରୁ କୁସଂସ୍କାରକୁ ଦୂରୀଭୂତ କରିବା। ତେଣୁ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ ପିଲାମାନେ। ତେଣୁ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସାଧାରଣ ମଣିଷ ସିଏ, ତାଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଯେତେବେଳେ ସୃଷ୍ଟି ହେଇଛି ସେତେବେଳେ ତାଙ୍କର ମନ ବ୍ୟାକୁଳତାରେ ଭର୍ତ୍ତି ହେଇଯାଇଛି, ଭରି ଯାଇଛି। ତେଣୁ ତମ ମନ ଭିତରେ ମଧ୍ୟ ବ୍ୟାକୁଳତା ଆସିଯିବ। ଯେତେବେଳେ ପରୀକ୍ଷାରେ ତୁମେ ଭଲ ନମ୍ବର ନ ରଖିବ ସେତେବେଳେ ମନ ଭିତରେ ବ୍ୟାକୁଳତା ଆସିଯାଏ। ସେଇଭଳି ବିବେକାନନ୍ଦଙ୍କ ମନରେ ମଧ୍ୟ ବ୍ୟାକୁଳତା ସୃଷ୍ଟି ହେଇଛି। ଇଏ ଗଲା ଦ୍ୱିତୀୟ ପ୍ରଶ୍ନର ଉତ୍ତର। ତୃତୀୟଟିକୁ ଯିବା। ତୃତୀୟରେ କ'ଣ ଅଛି ନା ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀରାମକୃଷ୍ଣ ନରେନଙ୍କୁ କାହିଁକି କହିଥିଲେ? ମୁଁ ଏବେ ତୁମମାନଙ୍କୁ ବୁଝାଇଦେଲି ଶ୍ରୀରାମକୃଷ୍ଣ ଯଥାର୍ଥରେ କାହିଁକି କହିଥିଲେ, ବାବାରେ ତୁ ସମାଧିରେ ବୁଡ଼ି ଯାଆନା। କାହିଁକି ନା ଯଦି ତୁ ସମାଧିରେ ବୁଡ଼ିଯିବୁ ତେବେ ଏ କର୍ତ୍ତବ୍ୟ, ତୋ ଜନ୍ମର ଯେଉଁ କାରଣ ଅଛି ତାକୁ ତୁ କିଭଳି ସମ୍ପାଦନ କରିବୁ? ତୋ ଜନ୍ମର କାରଣ ହେଉଛି କ'ଣ ନା ଏ ସମାଜକୁ କିଭଳି ତୁ ଉର୍ଦ୍ଧ୍ୱଗାମୀ କରିବୁ, ଏ ସମାଜରୁ ଦାରିଦ୍ର୍ୟତା କୁସଂସ୍କାରକୁ କିଭଳି ତୁ ଦୂରୀଭୂତ କରିବୁ। ତୋ ଜନ୍ମର ଗୋଟିଏ କାରଣ ଅଛି, ତୁ ଜଣେ ମହାନ ପୁରୁଷ, ସାଧାରଣ ମଣିଷଟିଏ ତୁ ନୁହଁ। ତେଣୁ ତୋର ଯେଉଁ ଜନ୍ମର, ତୋ ଜନ୍ମ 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 ଧରି ମଣିଷ ମାନେ କହନ୍ତି ଇଏ 56 କୋଟି ଯୋନି ମଧ୍ୟରୁ ସବୁଠାରୁ ହେଉଛି ଉଚ୍ଚତର ଯୋନି ହେଉଛି ମଣିଷ ଜନ୍ମ। ତେଣୁ ତୁ ଯେଉଁ ମଣିଷ ଜନ୍ମ ପାଇଛୁ ତାହା ହେଉଛି କିଛି କର୍ତ୍ତବ୍ୟ ସମ୍ପାଦନା କରିବା ପାଇଁ ସେଇ ମଣିଷ ଜନ୍ମ ପାଇଛୁ। ତେଣୁ ତୋ ଜନ୍ମର କିଛି କାରଣ ରହିଛି। ତୁ ସମାଧିରେ ଯଦି ବିଲୀନ ହେଇଯିବୁ ତାହେଲେ ବ୍ୟକ୍ତିଗତ ସ୍ୱାର୍ଥ ପ୍ରତି ତୁ ଧ୍ୟାନ ଦେବୁ ବୋଲି ମୁଁ ବିବେଚନା କରିବି। ଏହା ଅତ୍ୟନ୍ତ ନିମ୍ନକର କାର୍ଯ୍ୟ। ଯଦି ତୁ ସାମୂହିକ ସ୍ୱାର୍ଥ ପ୍ରତି ଧ୍ୟାନ ଦେବୁ ତେବେ କ'ଣ କରିବୁ ନା ତୁ ସମାଜର ହିତ ସାଧନ କରିବା ପାଇଁ କାର୍ଯ୍ୟ କରିବୁ। ତେଣୁ ଏଇ ଯେଉଁ ଚାବିକାଠି, ସମାଧିରେ ବିଲୀନ ହେବାର ଯେଉଁ କଳାର ଚାବିକାଠି ବର୍ତ୍ତମାନ ମୋ ପାଖରେ ରହିଲା, ଆଜିଠାରୁ ମୋ ପାଖରେ ରହିଲା। ଯେବେ ତୁ କର୍ତ୍ତବ୍ୟ ସମ୍ପାଦନା କରିସାରିବୁ ସେତେବେଳେ ସେ ଚାବିକାଠିଟିକୁ ମୁଁ ତୋ ହାତକୁ ବଢ଼େଇ ଦେବି। ଏବେ ତୁ କର୍ତ୍ତବ୍ୟ କରେ, ସେତେବେଳେ ତୁ ସମାଧିରେ ବିଲୀନ ହେଇଯିବୁ। ତେଣୁ ସେଥିପାଇଁ ସମାଜର କ'ଣ ନା ସଂସ୍କାର, ସମାଜରେ ସଂସ୍କାର ଆଣିବା ପାଇଁ, ଦଳିତ ନିଷ୍ପେଷିତ ଲୋକମାନଙ୍କର ଉଦ୍ଧାର କରିବା ପାଇଁ ସେ ସମାଧିରେ ବୁଡ଼ି ନ ଯିବାକୁ ବାରଣ କରିଥିଲେ। ଆଚ୍ଛା, ତାପର ପ୍ରଶ୍ନଟି ହେଉଛି ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ପିଲାମାନେ, ଯେତେବେଳେ ଗୁରୁଙ୍କର ବାଣୀ, ପିତାଙ୍କର ସଂସ୍କାର ତାଙ୍କ ମନ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ତେବେ ସେତେବେଳେ ସେ କ'ଣ କରିଛନ୍ତି? ଗୋଟିଏ ଧର୍ମକୁ ବାଛି ନେଇଛନ୍ତି। ତମେ ଜାଣିପାରୁଥିବ ସେ ଧର୍ମଟି କ'ଣ। ମୁଁ ତୁମମାନଙ୍କୁ ନିଶ୍ଚିତ କହିସାରିଲିଣି, ଏ ବିଷୟରେ ଆମେ ଆଲୋଚନା କରିସାରିଲେଣି। ସେ ଧର୍ମଟି କ'ଣ ନା ତ୍ୟାଗର ଧର୍ମ। ସନ୍ନ୍ୟାସୀ ରୂପେ ପରିବ୍ରାଜକ ରୂପରେ ପରିଭ୍ରମଣ କରି କ'ଣ କରିବା, ଧର୍ମ ସଂସ୍ଥାପନା କରିବା ହେଉଛି ସେଇ ଧର୍ମ। ସେଇ ଧର୍ମକୁ ବାଛି ନେଇଥିଲେ ସ୍ୱାମୀ ବିବେକାନନ୍ଦ। ଏବଂ ସନ୍ନ୍ୟାସୀ ରୂପରେ ଜଣେ ଛତ୍ରପତି, ଯେଭଳି ଜଣେ ସେନାପତି କ'ଣ ରଣକ୍ଷେତ୍ରକୁ ଯେତେବେଳେ ଓହ୍ଲାଏ, ସେ ସେତେବେଳେ ଶତ୍ରୁର ସେନାର ସଂଖ୍ୟା ପ୍ରଥମେ ଗଣନା କରିଥାଏ, ଶତ୍ରୁର ଶକ୍ତିକୁ ପ୍ରଥମେ ସେ କଳନା କରିଥାଏ। ତାପରେ ସେ କ'ଣ କରେ, ନିଜର ସେନାର ଶକ୍ତିକୁ ସେ ପରୀକ୍ଷଣ କରି ନେଇ ସାରିଲା ପରେ ସେ ଯୁଦ୍ଧ କେଉଁ ଉପାୟରେ କଲେ ଜୟଲାଭ କରିବ ସେ କଳା ସେନାପତିକୁ ଜଣାଥାଏ। ସେଇଭଳି ସନ୍ନ୍ୟାସୀ ରୂପରେ ଜଣେ ସେନାପତି ସମାଜକୁ ଓହ୍ଲାଇଲେ ସମାଜର କୁସଂସ୍କାରକୁ ଦୂରୀଭୂତ କରିବା ପାଇଁ। ତେଣୁ ସେତେବେଳେ ସେ କ'ଣ କରିଥିଲେ ନା ତ୍ୟାଗ, ଧର୍ମ ଏବଂ ମହାନତା ଏବଂ ସ୍ୱାର୍ଥପରତାକୁ ତ୍ୟାଗ କରିବାର ଧର୍ମକୁ ସିଏ ଆପଣେଇ ନେଇଥିଲେ, ବାଛି ନେଇଥିଲେ। ପିଲାମାନେ, ଏଇସବୁ ତଥ୍ୟ ଗୁଡ଼ିକ ଯେଉଁଗୁଡ଼ିକ ମୁଁ ପ୍ରଦାନ କରୁଛି ସେଗୁଡ଼ିକ ଯଦି ସଠିକ ଭାବରେ ତୁମେ ପରୀକ୍ଷାରେ ଲେଖିବ, ନିଶ୍ଚିତ ଭାବରେ ତୁମେ ଭଲ ନମ୍ବର ରଖି ପାସ୍ କରିବ। କିନ୍ତୁ ଯଦି ତୁମେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ପ୍ରତି ଏତେ ଧ୍ୟାନ ନ ଦେବ, ତାହେଲେ ଭଲ ନମ୍ବର ରଖିବା ତୁମ ପାଇଁ ଟିକେ କଷ୍ଟ ହେଇଯିବ। ତେଣୁ ପିଲାମାନେ, ଏଗୁଡ଼ିକ ଖାତାରେ ଟିକେ ଟିକେ ଲେଖି ରଖ। ତାପରେ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ଅତ୍ୟନ୍ତ ସୁନ୍ଦର।
ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲେ? ଆଚ୍ଛା ପିଲାମାନେ, ଆମେ ସମସ୍ତେ ଜାଣିଛେ ଆମ ଦେଶ ଭାରତବର୍ଷ ଯେତେବେଳେ ବିଦେଶୀ ଶାସନର ଦୀର୍ଘକାଳ ପର୍ଯ୍ୟନ୍ତ କ'ଣ ବିଦେଶୀ ଶାସକମାନଙ୍କ ହାତରେ ଥିଲା। ଯେତେବେଳେ ଇଂରେଜମାନେ କ'ଣ କରିଥିଲେ, ଭାରତକୁ ଯେତେବେଳେ କବଳିତ କରିଥିଲେ, ସେତେବେଳେ ଅତ୍ୟନ୍ତ ଶୋଷଣ କାର୍ଯ୍ୟ ଗୁଡ଼ିକ ବିଦେଶୀମାନେ କରୁଥିଲେ। ଇଂରେଜମାନେ ଭାରତୀୟମାନଙ୍କୁ ଅତ୍ୟନ୍ତ ଅତ୍ୟାଚାର କରୁଥିଲେ। ସେହି ଅବସ୍ଥାରେ ଲୋକମାନଙ୍କର ଅବସ୍ଥା ଦିନକୁ ଦିନ ଅତି ଖରାପ ଆଡ଼କୁ ଗତି କରୁଥିଲା। ଦାରିଦ୍ରତା ସେମାନଙ୍କୁ କବଳିତ କରୁଥିଲା। ଧୀରେ ଧୀରେ ସେମାନେ କ'ଣ କରୁଥିଲେ ନା, ଯେତେବେଳେ ଦାରିଦ୍ରତା ସେମାନଙ୍କୁ କବଳିତ କରୁଥିଲା, ସେମାନେ ଖାଇବାକୁ ପାଉନଥିଲେ। ଆଚ୍ଛା, ଗୋଟିଏ ତଥ୍ୟ ସେଠି ଦେଇଛନ୍ତି କ'ଣ, ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ କହିଛନ୍ତି, ଭୋକିଲା ପେଟରେ ଧର୍ମ ଅସମ୍ଭବ। ତେବେ ଯଦି ପେଟରେ ଭୋକ ଅଛି, ତାହେଲେ ମନରେ ଧର୍ମ ଆସିବ କି? କେମିତି ଆସିବ? ଧର୍ମ କେଉଁଠୁ ଆରମ୍ଭ ହୁଏ ପିଲାମାନେ? ମୁଁ ତୁମମାନଙ୍କୁ ଗୋଟେ ତଥ୍ୟ ଦେଉଛି, ପରୀକ୍ଷାରେ ଲେଖିବ। ଧର୍ମ ଆରମ୍ଭ ହୁଏ ମନରୁ। ଯଦି ମନ ହେଉଛି ଜୀବନର ମୂଳ ମନ୍ତ୍ର। ମନକୁ ଯଦି ଆମେ ସ୍ଥିର କରିବା ଶିଖିନେବା ନା, ତାହେଲେ ଆମେ ଧର୍ମ ଶିଖିନେବା, ଆମେ ଧର୍ମକୁ ସଂସ୍ଥାପନା କରିବା ଶିଖିନେବା ଏବଂ ଆମର ମର୍ଯ୍ୟାଦାକୁ ଆମେ ଜାଣିପାରିବା। ତେବେ ମର୍ଯ୍ୟାଦାକୁ ଆମେ କିଭଳି ଶିଖିବା ନା, ମନକୁ ସ୍ଥିର କରିକି ଶିଖିବା। ଇନ୍ଦ୍ରିୟମାନଙ୍କୁ ଯଦି ଆମେ ଶୃଙ୍ଖଳିତ କରିପାରିବା, ତାହେଲେ ଆମେ ଧର୍ମକୁ ଚିହ୍ନି ପାରିବା ଏବଂ ଧର୍ମ ପଥର ଯାତ୍ରୀ ହୋଇପାରିବା। ଯଦି ଆମେ ଇନ୍ଦ୍ରିୟକୁ କବଳିତ କରିବା ଶିଖି ନ ପାରିବା, ତାହେଲେ ଜୀବନରେ ଆମେ କିଛି କରିପାରିବାନି, ଅଧର୍ମୀ ହେଇଯିବା। ତେଣୁ ନିଜର ଧର୍ମ, ନିଜର କର୍ତ୍ତବ୍ୟକୁ ତୁମେମାନେ ପ୍ରଥମେ ଜାଣ। ନିଜର ଧର୍ମ କ'ଣ, ନିଜର କର୍ତ୍ତବ୍ୟ କ'ଣ, ତାକୁ ଯଦି ଆମେ ଚିହ୍ନି ପାରିବା, ତାହେଲେ ଆମେ ଗୋଟିଏ ଭଲ ମଣିଷ ହେଇପାରିବା। ସବୁବେଳେ ଦେଖିବ, ବାପା ମା ସବୁବେଳେ ତୁମକୁ ବୁଝାନ୍ତି, ପିଲେ, ତୁମର କର୍ତ୍ତବ୍ୟକୁ ତୁମେ ଚିହ୍ନ, ତୁମର ଧର୍ମକୁ ତୁମେ ଚିହ୍ନ। ସେଇଭଳି କ'ଣ ନା, ଜନତା ଜନାର୍ଦ୍ଦନଙ୍କର ମାନଙ୍କର ଉଦ୍ଧାର କରିବା ଥିଲା ନରେନଙ୍କର ପ୍ରଥମ ଧର୍ମ ଏବଂ କର୍ତ୍ତବ୍ୟ। ତେଣୁ ଧର୍ମ ପଥର ଯାତ୍ରୀ ହେବାକୁ ହେଲେ ଭୋକିଲା ପେଟକୁ ପ୍ରଥମେ ପୂର୍ଣ୍ଣ କରିବାକୁ ପଡ଼ିବ। ଯଦି ପେଟରେ ଭୋକ ଅଛି, ମନ କେବେ ସ୍ଥିର ହେବନି। ତମେ ଦେଖ, ଗୋଟେ ପରୀକ୍ଷଣ କରିନବ, ଦିନେ ଖାଇନଥିବ, ପାଠ ପଢ଼ିବାକୁ ଇଚ୍ଛା ହେବ? ଜମା ଇଚ୍ଛା ହେବନି। କାହିଁକି ନା ପେଟରେ ଭୋକ, ଭାରି ଭୋକ, ବୋଉ ମୂଷା ଦୌଡ଼ିଲାଣି ପେଟରେ, ଜଲ୍ଦି ଖାଇବାକୁ ଦେ, ପାଠ ମୁଁ ପଛରେ ପଢ଼ିବି, କ'ଣ ପରୀକ୍ଷା ଦେବି କି ରାତି ପାଇଲେ? ଜମା ନୁହଁ, ଆଗେ ଖାଇବାକୁ ଦେ। ତେଣୁ ଖାଦ୍ୟ ବିନା କିଛି କାମ ଅସମ୍ଭବ। ତ ଖାଲି ଶୋଇପଡ଼ିବାକୁ ଇଚ୍ଛା ହବ? ମୋର ତ ଖାଲି ଶୋଇପଡ଼ିବାକୁ ଇଚ୍ଛା ହୁଏ, ଖାଇନଥିବି ଯଦି ଶୋଇପଡ଼ିବି। ତେଣୁ ଖାଇବାଟା ହେଉଛି ମୂଳ କଥା। ପନିପରିବା ଖାଇବ, ଶାକାହାରୀ ହୁଅ, ମାଂସାଶୀ ହୁଅ, ଯାହା ବି ହୁଅ, କିନ୍ତୁ ଖାଦ୍ୟ ଖାଅ। କିନ୍ତୁ ଏ ଜନତା ଜନାର୍ଦ୍ଦନ ଯଦି ଅବହେଳିତ ଅବସ୍ଥାରେ ରହିବେ, ତାହେଲେ କ'ଣ ହବ? ସମାଜର କ'ଣ ଉନ୍ନତି ହେଇପାରିବ ନାହିଁ। ଆଚ୍ଛା, ଜନତା ଜନାର୍ଦ୍ଦନ କିଭଳି ଅବହେଳିତ ଅବସ୍ଥାରୁ କିଭଳି ଦୂରୀଭୂତ ହେବେ ନା, ଯେତେବେଳେ ତାଙ୍କ ମନରେ ଧର୍ମ ସଂସ୍ଥାପନା ହେବ, ସେମାନେ କର୍ମ କରିବେ ଏବଂ ଭୋକିଲା ପେଟରେ ରହିବେ ନାହିଁ। ତେଣୁ ପ୍ରଥମେ ଦାରିଦ୍ରତା ଦୂର କରିବାକୁ ପଡ଼ିବ। ଏ ଥିଲା ଠାକୁର ଶ୍ରୀ ରାମକୃଷ୍ଣ ପରମହଂସଙ୍କର କ'ଣ ବାଣୀ ନରେନଙ୍କ ପ୍ରତି। ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀରାମକୃଷ୍ଣ ଶିଷ୍ୟ ନରେନଙ୍କ ପ୍ରତି ତାଙ୍କର ଆଦେଶ କ'ଣ ଥିଲା? ଯେତେବେଳେ 5-6 ବର୍ଷର ସମ୍ପର୍କ ଦ୍ୱାରା କ'ଣ ଯେତେବେଳେ ଆଶ୍ରିତ ହେଇଯାଇଛନ୍ତି, ଇଏ ଗୋଟିଏ ମୁଖ୍ୟ ପ୍ରଶ୍ନ ପରୀକ୍ଷାରେ ପଡ଼ିବ, ଆକୁ ମନ ଦେଇକି ଶୁଣ। ଯେତେବେଳେ ଠାକୁର ରାମକୃଷ୍ଣ ପରମହଂସ ଦେହତ୍ୟାଗ କରିଛନ୍ତି, ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଛନ୍ତି। ଆଉ ସମର୍ପି ଦେବା ବେଳେ କହିଛନ୍ତି, ହେ ମୋର ଅତି ଆଦରର ନରେନ, ହେ ମୋର ଅତି ପ୍ରିୟ ଶିଷ୍ୟ, ମନେ ରଖ, ଶୁଣ, ଏହାକୁ ମୋର ଆଦେଶ ବୋଲି ତୁମେ ଭାବି ନବ। କ'ଣ କରିବ ନା, ତୁମେ କ'ଣ ଏଇ ଧର୍ମ, ଏଇ ସଂସ୍ଥାପନା, ଏଇ ଯୋଉ ସଂସ୍କାର ତୁମେ କ'ଣ କରିବ, ଭାରତବର୍ଷର ସମାଜରେ ପ୍ରତିଷ୍ଠା କରିବ ଏବଂ ଦାରିଦ୍ରତାକୁ ଦୂରୀଭୂତ କରିବ ଏବଂ ସମାଜରୁ କୁସଂସ୍କାରକୁ ଦୂରୀଭୂତ କରିବ। ତେଣୁ ଆଦେଶ ହେଉଛି, ତୁମର କର୍ତ୍ତବ୍ୟ ହେଉଛି ସାମୂହିକ ସ୍ୱାର୍ଥର ତୁମେ ଉନ୍ନତି ସାଧନା କରିବ। ତେଣୁ ଏ ପ୍ରଶ୍ନଟି ପିଲେ ଆମର ଗଲା। ତାପରେ ପ୍ରଶ୍ନ ହେଉଛି, ବିବେକାନନ୍ଦ ଭୋକରେ ରହୁଥିବାର କାରଣ କ'ଣ? ଆଚ୍ଛା ପିଲାମାନେ, ତମେ ଭାବିବ ଦିଦି କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଖାଲି ଆମକୁ ଶୀଘ୍ର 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 କହିଦେଉଛନ୍ତି। ସମୟର ଅଭାବ ପିଲାମାନେ, ତେଣୁ ଶୀଘ୍ର ଶୀଘ୍ର କହିବାକୁ ମୁଁ ବାଧ୍ୟ ହେଉଛି। ଶୁଣ, ଇଏ ବିବେକାନନ୍ଦ ଭୋକରେ ରହୁଥିବାର କାରଣ କ'ଣ? କାରଣ ଯେତେବେଳେ ତାଙ୍କ ପାଖରେ କୌଣସି କାର୍ଯ୍ୟ କରିବା ପାଇଁ କୌଣସି ରାସ୍ତା ନଥିଲା, ସେ କେବଳ ସମାଧିରେ ବୁଡ଼ିଯିବାକୁ ପସନ୍ଦ କରୁଥିଲେ, ସେଇଥିରୁ ହିଁ ଆନନ୍ଦ ପାଉଥିଲେ। ତେଣୁ ଯେତେବେଳେ ଠାକୁର ଶ୍ରୀ ରାମକୃଷ୍ଣ ଦେହତ୍ୟାଗ କରିଛନ୍ତି, ତାଙ୍କୁ ଖାଇବା ପାଇଁ ମିଳିଲାନି, ବାହାରକୁ ପିନ୍ଧିକି ଯିବା ପାଇଁ ଖଣ୍ଡେ ବସ୍ତ୍ର ମଧ୍ୟ ମିଳିଲା ନାହିଁ, କାରଣ ତାଙ୍କର କୌଣସି ରୋଜଗାର ନଥିଲା। ତେଣୁ ସେ ଭୋକରେ ରହିବାକୁ ବାଧ୍ୟ ହେଉଥିଲେ। ଭାତ, କଇଁଚି କାକୁଡ଼ି ସିଝା, ଯାହା ଅତ୍ୟନ୍ତ ପିତା। ତମେ ତ ଏମିତି କଲରା ଖାଇପାରୁନଥିବ, କିନ୍ତୁ ସିଏ ଦେଖ ଏମିତି ନିଜର ଇନ୍ଦ୍ରିୟମାନଙ୍କୁ କରଗତ କରିଥିଲେ। ସେତେବେଳେ ସେ କ'ଣ କରୁଥିଲେ ନା ପିତା ଖାଦ୍ୟ ଖାଇକି ମଧ୍ୟ ସେ କ'ଣ କରୁଥିଲେ? ସମାଧିରେ ବୁଡ଼ିଯିବା ଶିଖିଥିଲେ। ତାପରେ ହେଉଛି, ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲୁଥିଲେ କାହିଁକି? ଉଦ୍ଦେଶ୍ୟହୀନ ଭାବରେ ଯଦି ଆମେ କହିବା, ତାହେଲେ ଏହା ଭୁଲ ହୋଇଯାଇପାରେ। ଉଦ୍ଦେଶ୍ୟ ତାଙ୍କର ଥିଲା କ'ଣ? ଦିଗ୍ଦର୍ଶନ ଲାଭ କରିବା। ମାନେ ଯଦି ଆମେ ଦୀର୍ଘ ଦିନ ଧରି ପୁସ୍ତକ ପଢ଼ିବା, ତାହେଲେ ଆମେ କିଛି ଯେତିକି ଜ୍ଞାନ ଅର୍ଜନ ନ କରିବା, ଯଦି ଆମେ କ'ଣ କରିବା, ନିଜେ ଅନୁଭୂତିରୁ ଆମେ ଅଭିଜ୍ଞତାରୁ ଯଦି ଆମେ କିଛି ଶିଖିବା, ତାହେଲେ ଆମେ ବେଶୀ ଜ୍ଞାନ ଲାଭ କରିବା। ତେଣୁ ସେଥିପାଇଁ ବିବେକାନନ୍ଦ କ'ଣ କରିଥିଲେ ନା ପାଦରେ ଚାଲି ଚାଲି ସମଗ୍ର ଭାରତ ବର୍ଷକୁ ବୁଲି ଦୀନ ଦରିଦ୍ର ଦୁଃଖୀ ରକ୍ଷୀଙ୍କୁ ଚିହ୍ନିଥିଲେ, ଜାଣିଥିଲେ, ତାଙ୍କର ଅଭାବ ଅନଟନରେ ସେ କିଭଳି ଜୀବନଯାପନ କରୁଛନ୍ତି ସେ କଥା ମଧ୍ୟ ସିଏ ଜାଣିଥିଲେ ଏବଂ ସେଥିପାଇଁ ସେ ପାଦରେ ଚାଲି ଚାଲି ସମଗ୍ର ଭାରତ ବର୍ଷକୁ ବୁଲିଥିଲେ। ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ? ସେ ପିଲାମାନେ, ମୁଁ ତୁମକୁ କହିଛି ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ? ଧର୍ମ ଆଉ ତ୍ୟାଗ, ଇଏ ଦୁଇଟା। ଯେଭଳି ମହାତ୍ମା ଗାନ୍ଧୀଙ୍କର ଗୋଟିଏ ଅସ୍ତ୍ର ଥିଲା, କ'ଣ ସେ ଅସ୍ତ୍ରଟି? ଅହିଂସା, ସତ୍ୟ ଏବଂ ଅହିଂସା। ସେଇଭଳି ବିବେକାନନ୍ଦଙ୍କର ଗୋଟିଏ ଧର୍ମ ଥିଲା, ଶକ୍ତି ଥିଲା କ'ଣ ନା ଧର୍ମ ଆଉ ତ୍ୟାଗ, ସତ୍ୟ, ଅହିଂସା, ଏସବୁ ପଥର ଯାତ୍ରୀ ସେ ଥିଲେ। ଶେଷରେ ବିବେକାନନ୍ଦ କ'ଣ କରିବାକୁ ସ୍ଥିର କଲେ? ଆଚ୍ଛା, ଏ ପ୍ରଶ୍ନଟି ତୁମେମାନେ ଭାବୁଥିବ, ଶେଷରେ ବିବେକାନନ୍ଦ କ'ଣ କରିବାକୁ ଚେଷ୍ଟା କରିଛନ୍ତି? ଯେତେବେଳେ ମାଡ୍ରାସରେ ଯାଇକି ପହଞ୍ଚି ଯାଇଛନ୍ତି, ସେତେବେଳେ ଅନେକ ଶିଷ୍ୟ ତାଙ୍କୁ କ'ଣ କରିଛନ୍ତି ନା ଗୁରୁ ରୂପରେ ତାଙ୍କୁ ଗ୍ରହଣ କରିଛନ୍ତି। ସମସ୍ତଙ୍କ ସେ କ'ଣ କରିଛନ୍ତି ନା ନିଜର କରିସାରିଲା ପରେ ଶେଷରେ ଯାଇକି କନ୍ୟାକୁମାରୀର ଶେଷ ଭୂଖଣ୍ଡରେ, ଭାରତବର୍ଷର ଶେଷ ସ୍ଥାନରେ ଯାଇକି ପହଞ୍ଚିକି ଯେତେବେଳେ ସମାଧିରେ ବିଲୀନ ହେଇଯାଇଛନ୍ତି, ସେତେବେଳେ ଚିକାଗୋ ଧର୍ମ ସମ୍ମିଳନୀରେ ଯୋଗଦାନ କରିବା ପାଇଁ ଗୁରୁଙ୍କର ଆଦେଶ ଆସିଛି ଏବଂ ସେ ତାପରେ ଚିକାଗୋ ଧର୍ମ ସମ୍ମିଳନୀକୁ ଯୋଗଦାନ କରିବା ପାଇଁ ସ୍ଥିର କରିଛନ୍ତି। ତାହେଲେ ପିଲାମାନେ, ପ୍ରଶ୍ନଟି ମଧ୍ୟ ସରିଲା। ଆମେ ସବୁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିନେଲେ। ତାପରେ ମୁଁ ତୁମକୁ କେତେ ଗୁଡ଼ିଏ ଦୁଇଟି ସରଳାର୍ଥ ରଖିଛି। ତୁମକୁ ନଳିନୀକାନ୍ତ ପଣ୍ଡା ସାର୍ ସରଳାର୍ଥ ଲେଖିବାର ପ୍ରଣାଳୀ ତୁମକୁ ବୁଝେଇ ଦେଇଥିଲେ, ମନେ ଥିବ ପିଲାମାନେ। ସରଳାର୍ଥ ହେଉଛି ଆମ ପରୀକ୍ଷାର ପ୍ରଶ୍ନ, ମୁଖ୍ୟ ପ୍ରଶ୍ନ। ତେଣୁ ସାହିତ୍ୟରେ ଯଦି ତୁମେ ସରଳାର୍ଥ ଲେଖିବା ଶିଖିଗଲ, ତାହେଲେ ତୁମେ ଭଲ ନମ୍ବର ରଖିବ। ତେଣୁ ଇଏ ସାର୍ ତୁମକୁ ସୁନ୍ଦର ଭାବରେ ବୁଝେଇ ଦେଇଥିଲେ। ଯଦି ମନେ ଅଛି ବହୁତ ଭଲ କଥା, ଯଦି ମନେ ନାହିଁ ଆଉ ଥରେ ମୁଁ କହିଦେଉଛି। ଦେଖ, ଗୋଟିଏ ପ୍ରଶ୍ନ ହେଉଛି, ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଇଏ ପ୍ରଶ୍ନଟି ଅତ୍ୟନ୍ତ ମୁଖ୍ୟ, ଏ ମଧ୍ୟ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। ଏ ଦୁଇଟି ପ୍ରଶ୍ନକୁ ସବୁବେଳେ ମନେ ରଖିଥାଅ ଆଉ ଆକୁ କ'ଣ ଅଭ୍ୟାସ ମଧ୍ୟ କରିନେଇଥିବ। ଏ ବାରମ୍ବାର ଲେଖିବା ହେଉଛି ତୁମର, ବାରମ୍ବାର ଲେଖିବା ଦ୍ୱାରା ଗୋଟେ ପ୍ରଶ୍ନର ଉତ୍ତର ତୁମର ନିଶ୍ଚିତ ଭାବରେ ମନେ ରହିବ। ତେଣୁ ସରଳାର୍ଥ ଲେଖିଲା ବେଳେ ଉକ୍ତ ପଦ୍ୟାଂଶଟି କିମ୍ବା ଉକ୍ତ ଗଦ୍ୟାଂଶଟି ଏଇଥିରୁ ଉଦ୍ଧୃତ, ଏ ଲେଖିଲା ପରେ ଗୋଟେ କି ଦୁଇଟା ନିଶ୍ଚିତ ଭାବରେ ଶ୍ଲୋକ ଦେବ। ଶ୍ଲୋକ ଦେବା ଦ୍ୱାରା ତୁମର କ'ଣ ଆକର୍ଷଣ ହେଇଥାଏ ଆଉ ଲେଖିବାର ଶୈଳୀଟି ଟିକେ ସୁନ୍ଦର ଲାଗିଥାଏ ଆଉ ତାହା ମାର୍କ ଆଣିବାରେ ସହାୟକ ହୋଇଥାଏ। ତେଣୁ ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା। ମୁଁ ତୁମକୁ ପିଲାମାନେ ସବୁବେଳେ କହିଛି, ମନୁଷ୍ୟ ସେବା ହିଁ ମାଧବ ସେବା। ତେଣୁ ମଣିଷର ମଣିଷ ମଧ୍ୟରେ, ମାନେ ପ୍ରତ୍ୟେକ ଜୀବଙ୍କ ମଧ୍ୟରେ ପରମାତ୍ମା ଅଛନ୍ତି। ତେଣୁ ଯଦି ଆମେ ଏ ଭାରତୀୟ ଦର୍ଶନ ଶାସ୍ତ୍ରରେ, ଭାରତୀୟ ଧର୍ମ, ଭାରତୀୟ ସଂସ୍କୃତିରେ ସେବା ହିଁ ପରମ ଧର୍ମ। ତେଣୁ ମନୁଷ୍ୟର ପରମ ଧର୍ମ ହେଉଛି କ'ଣ? ସେବା କରିବା, କର୍ତ୍ତବ୍ୟ କରିବା। ତେଣୁ ଇଏ କ'ଣ ନା ପ୍ରତ୍ୟେକ ଯେତେବେଳେ ସରଳାର୍ଥ ତୁମେ ଲେଖିବ, ଯେତେବେଳେ ଉତ୍ତର ଖାତାଟି ତୁମେ ଲେଖିବାକୁ ଚେଷ୍ଟା କରିବ, ସେତେବେଳେ ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷରରେ ତୁମେ ଉତ୍ତର ଲେଖିବ। ଯେତେବେଳେ ସରଳାର୍ଥ ଲେଖିବ, ଗୋଟେ ଦୁଇଟି ଶ୍ଲୋକ ତା ଭିତରେ ଦେବ। ତାପରେ ବର୍ଣ୍ଣନାକୁ ଆସିବ। ବର୍ଣ୍ଣନା କରିସାରିବା ପରେ ତୁମେ ଶେଷ ଅଂଶକୁ ଆସିକି କ'ଣ ଆମେ ଶିଖିଲେ, ଏଇ ଯୋଉ ସରଳାର୍ଥଟି କାହିଁକି ଅଛି, ଆଦରୁ ଆମେ କ'ଣ ଶିଖିଲେ, ତାର ଗୋଟିଏ ସାରାଂଶ ତଳେ ନିଶ୍ଚିତ ଭାବରେ 2 ଲାଇନ୍ କିମ୍ବା 4 ଲାଇନରେ ଲେଖିବାକୁ ପଡ଼ିବ। ତୁମେ ଲେଖିବ, ଯଦି ତୁମେ ନ ଲେଖୁଛ ତାହେଲେ ସେଠି ତୁମର ମାର୍କଟି କଟିବ। ତେଣୁ ଲେଖିବାକୁ ବାଧ୍ୟ। ଯଦି ଲେଖିବ ତାହା ନିଶ୍ଚିତ ଭାବରେ 7ରୁ ତୁମେ 6 କିମ୍ବା 5 ନିଶ୍ଚିତ ଭାବରେ ପାଇବ। ତୁମର ଲେଖିବାର ଶୈଳୀ, ତୁମର ଶବ୍ଦ ସଂଯୋଜନା ଉପରେ ତାହା ନିର୍ଭର କରେ। ତେଣୁ ଆଉ ଗୋଟିଏ ପ୍ରଶ୍ନ ହେଉଛି, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଗୋଟିଏ ସନ୍ନ୍ୟାସୀ ତାର ବ୍ରତ କ'ଣ, ତାର କର୍ତ୍ତବ୍ୟ କ'ଣ ନା ଦରିଦ୍ର ନାରାୟଣଙ୍କର ସେବା କରିବା, ଦରିଦ୍ର ନାରାୟଣଙ୍କ ପ୍ରତି କ'ଣ କରିବା? ନିଜର ଜୀବନକୁ ଉତ୍ସର୍ଗୀକୃତ କରିବା। ତେଣୁ ଏଇ ଯୋଉ ଦରିଦ୍ର ନାରାୟଣଙ୍କର ସେବା ହେଉଛି କ'ଣ ବିବେକାନନ୍ଦଙ୍କର ଜୀବନର ମୂଳ ବ୍ରତ ଥିଲା। ତାଙ୍କୁ ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ ଏଇ ଆଦେଶ ଦେଇଥିଲେ, ଦରିଦ୍ର ନାରାୟଣଙ୍କର ସେବା କରିବୁ, ତାହେଲେ ଏ ସମାଜରୁ ଯଦି ଦାରିଦ୍ରତା ଦୂରୀଭୂତ ହେବ, ତାହେଲେ ଏ ସମାଜ ଉନ୍ନତି ପଥରେ ଆଗେଇ ଯିବ। ତେଣୁ ଦରିଦ୍ର ନାରାୟଣଙ୍କର ସେବା ହେଉଛି ଗୋଟିଏ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ସମାଧିରେ ବିଲୀନ ହେଇଯିବା ତାର ଯଥାର୍ଥ ବ୍ରତ ନୁହେଁ। ତେଣୁ ସେବା ହିଁ କ'ଣ ହେଉଛି ନା କର୍ତ୍ତବ୍ୟର ଚାବିକାଠି। ତେଣୁ ସେବା କର ପିଲାମାନେ, ସମସ୍ତଙ୍କର ସେବା କର। ବାଟରେ ଯାଉଥିବ, ଯଦି ଗୋଟିଏ ଗରିବ ଲୋକକୁ ଦେଖିଲ, ତାକୁ କିଛି ଦାନ କର, କିନ୍ତୁ ଏମିତି ପଇସାର ଅପଚୟ କରିବ ନାହିଁ। ତେଣୁ ଏ ଦୁଇଟି ପ୍ରଶ୍ନ ତୁମର ଅଭ୍ୟାସ କରିନେବ। ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଦେଲି ତାକୁ ମଧ୍ୟ ଅଭ୍ୟାସ କରିନେବ। ଆଜି ତ ସମୟ ହେଇଯାଇଛି, ଏ ବିଷୟଟି ମଧ୍ୟ ସମାପ୍ତ ହେଇଛି। ତେଣୁ ଯାହାର କ୍ଲିଷ୍ଟ ଅଂଶ ଯାହା ବୁଝିବାକୁ ଯାହାକୁ ଅସମର୍ଥ ହେଉଛ, ମୁଁ ଏଠି ମୋ ଫୋନ ନମ୍ବରଟି ଲେଖିନେଲି। ଯିଏ ବୁଝିବାକୁ ଚାହୁଁଛ ମୋତେ ପ୍ରଶ୍ନ ପଚାରିପାର। ଯଦି ପ୍ରଶ୍ନ ମୋତେ ପଚାରିବାକୁ ଚାହିଁବ, ପ୍ରଶ୍ନ ପଚାରି ପାରିବ। ନିଜର ଶିକ୍ଷୟିତ୍ରୀମାନଙ୍କୁ ପ୍ରଶ୍ନର ଉତ୍ତର କରି ଖାତାରେ ଦେଖିବ। ଆଜି ତ ସମୟ ହେଇଯାଇଛି, ରହୁଛି, ଧନ୍ୟବାଦ।